ଫ୍ରେଣ୍ଡ, 200 ଫ୍ରେଣ୍ଡ, 500 ଫ୍ରେଣ୍ଡ, ଯେଉଁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କୁ ଆସୁଛି ଆଉ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ମାଗୁଛନ୍ତି, ତ ପ୍ଲିଜ୍ ଆକାଉଣ୍ଟ ନମ୍ବର ଦିଅନ୍ତୁନି। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କ ନାଁକୁ ଏଡ଼ିଟିଂ କରିକି କିଏ କିଏ ଆପଣଙ୍କୁ କହିଦେଉଛି, ମୁଁ ଏତିକି ଟଙ୍କା ଆପଣଙ୍କୁ ବାଟେଇଛି, ଦୁବାଇରୁ ଇଣ୍ଡିଆକୁ ପହଞ୍ଚିବା ପାଇଁ ଗୋଟେ ଦିନ ଟାଇମ୍ ଲାଗିବ, ମୁଁ ତୁମକୁ ବି ପଇସା ପଠେଇବିନି। ମୋର ବି ଭାଇ ବନ୍ଧୁ କୁଟୁମ୍ବ ଢେର ଅଛନ୍ତି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ଯେଉଁମାନେ କି ମୋର ଅସୁବିଧା ବେଳେ ଠିଆ ହେବେ। ତ ମୁଁ କହୁଛି ମୋର ପଇସା ବହୁତ ନିହାତି ଦରକାର, ମୁଁ ଏରମ ପ୍ରୋବ୍ଲେମ୍ ହେଇଯାଇଛି, ପୋଲିସ ମୋ ଧରି ନେଇଛନ୍ତି, ତ ଯାହା ବି କିଛି କହୁଛନ୍ତି, ତ ତୁମେ ରିପୋର୍ଟ ବ୍ଲକ୍ ହିଁ ମାରିଦିଅ। ବ୍ଲକ୍ ମାନେ କେହି ପଇସା ଦେଉଛନ୍ତି, ପରେ ମୋତେ ସେଇଟା ଆଉ ଦୋଷ ଦେବେନି। ଗୋଟେ ଗୋଟେ ଦିନରେ ମୋ ପାଖକୁ 70 80 ସ୍କ୍ରିନସଟ୍ ଖାଲି ମେସେଞ୍ଜର ଆସିଛି, ଭାଇ ଦେଖ, ତୁମ ଆଇଡ଼ିରୁ ମେସେଜ୍ ଆସିଛି, ତୁମ ନାଁରେ ମେସେଜ୍ ଆସିଛି କି ତୁମର ପଇସା ଦରକାର, ତୁମକୁ ଧରି ନେଇଛନ୍ତି ଏଠି, ତୁମକୁ ସେଠି, ଏଭଳି ବହୁତ କିଛି ମେସେଜ୍ ଆସୁଛି। ଆଉ ସବୁ ମୋଷ୍ଟଲି ହିନ୍ଦୀରେ ଆସୁଛି। ପଇସା ସେଣ୍ଡ କରୁଛନ୍ତି କିମ୍ବା ତାକୁ ରିପ୍ଲାଏ ଦେଉଛନ୍ତି, ଯାହା ବି ପ୍ରୋବ୍ଲେମ୍ ହେବ ମୋ ପାଖକୁ ଆଣନ୍ତୁନି। ମୁଁ ଏଇଟା ମୂଳରୁ ଏବେ ବି କହୁଛି ଆଉ ଆଗକୁ ବି କହିବି। ମୁଁ ପର୍ସନାଲି କାହାକୁ ମେସେଜ୍ ସେମିତି ପଇସା ପାଇଁ କିମ୍ବା ମୋର କିଛି ପ୍ରୋବ୍ଲେମ୍ ହେଇଛି ଆପଣ ପଇସା ପଠାଅ କିମ୍ବା ଆପଣଙ୍କ ଆକାଉଣ୍ଟକୁ ମୁଁ ପଇସା ପଠାଉଛି, ସେଭଳି ମୁଁ କିଛି ଆପଣଙ୍କୁ ମେସେଜ୍ କରୁନି। ତ ମୁଁ ହ୍ୟାଲୋ ଦୋସ୍ତ, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ ଜାଣିଥିବେ, ଆଜିକାଲି ମୋର ଗୋଟେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ମୋ ନାଁ ଆଉ ମୋ ଫଟୋକୁ ୟୁଜ୍ କରିକି ସୋସିଆଲ୍ ମିଡ଼ିଆରେ, ଫେସବୁକ୍ରେ ବହୁତ ସାରା ଆକାଉଣ୍ଟ ଖୋଲା ହେଉଛି। ଆଉ ଏବେ ମୋ ନାଁରେ ଫେସବୁକ୍ରେ ଆପଣମାନଙ୍କୁ 12ଟାରୁ 15ଟା ଫେସବୁକ୍ ଆଇଡ଼ି ଆକ୍ଟିଭ୍ ଅଛି, ମିଳିଯିବ। ତ ବହୁତ ସାରା ସାଙ୍ଗମାନେ ମୋତେ ମେସେଜ୍ କରୁଛନ୍ତି କି ତୋର କ'ଣ ପଇସା ଦରକାର କି ପଇସା ବାଟଉଛୁ, ଏସବୁ ବିଷୟରେ ବହୁତ ସାରା ମେସେଜ୍ ମୋ ସାଙ୍ଗମାନଙ୍କୁ ଆସୁଛି। ତ ମୁଁ ଆଶା ମୋତେ ଲାଗିଲା କି ଏ ଭିଡ଼ିଓଟା ମୁଁ ବନେଇବା ଜରୁରୀ କି ଆପଣମାନଙ୍କ ପାଖରେ ଏ କଥାଟା ପହଞ୍ଚୁ କି ୟା ଭିତରେ କେତେ ସତ ଅଛି ଆଉ କେତେ ମିଛ ବି ଅଛି। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟିକୁ ବନାଉଛି। ମୋ ସାଙ୍ଗ, ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ବି କିଛି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ତ କମେଣ୍ଟରେ ପଚାରି ପାରିବେ। ତ ଭାଇ, ଫାଷ୍ଟ କଥା ହେଉଛି, ମୁଁ ଆପଣମାନଙ୍କୁ କ'ଣ ପାଇଁ ମେସେଜ୍ କରିବି? ଯଦି ମେସେଜ୍ କରୁଛି, ମୁଁ କ'ଣ ପାଇଁ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟ ନମ୍ବର ମାଗିବି କି ତୁ ଆକାଉଣ୍ଟ ନମ୍ବର ଦେ, ମୁଁ ତୋତେ ପଇସା ପଠେଇବି? ଭାଇ, ତୁମେ କ'ଣ ମୋ ଭାଇ ନା ତୁମେ ମୋ ଭଉଣୀ ନା ତୁମେ ମୋ ଫ୍ୟାମିଲିର ଜଣେ ସଦସ୍ୟ? ମୁଁ ତୁମକୁ କ'ଣ ପାଇଁ ପଇସା ପଠେଇବି? ପ୍ରଥମେ ତୁମେ ସେଇ କଥା ଭାବ। ପ୍ରଥମେ ମୁଁ କ'ଣ ପାଇଁ ତୁମକୁ ପଇସା ପଠେଇବି? ତାପରେ ବାକି ରହିଲା, ମୋ ଘରେ କ'ଣ ଆକାଉଣ୍ଟ ନାହିଁ ନା ମୋର ନିଜର ଆକାଉଣ୍ଟ ନାହିଁ? ମୋର ବି ଆକାଉଣ୍ଟ ଅଛି। ମୁଁ ତୁମମାନଙ୍କୁ କ'ଣ ପାଇଁ ଆକାଉଣ୍ଟ ମାଗିବି? ଯେତେବେଳେ ଏବେ କ'ଣ ଚାଲିଛି, ଫେକ୍ ଚାଲିଛି। ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ମାଗିବେ। ଆକାଉଣ୍ଟ ନମ୍ବର ମାଗିଲା ପରେ ଆପଣଙ୍କୁ OTP ମାଗିବେ ଆଉ ଫେକ୍ ପର୍ଚି ବି ଦେବେ କି ଯେମିତି ମୋ ସାଙ୍ଗକୁ ଗୋଟେ କହିଥିଲେ, 6 ଲକ୍ଷ ଟଙ୍କା ମୁଁ ତ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି ଦୁବାଇରୁ, ଏଇଟା ଆଜି ନୁହେଁ, ଏଇଟା କାଲିକି ତ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ସେ ଭାବିଲା କ'ଣ ସତରେ। ତ ଏଇଭଳି କିଛି ଚାଲିଛି ଏବେ, ଯେଉଁଟାକି ଆପଣମାନଙ୍କୁ ମେସେଜ୍ କରାହେଉଛି କି ମୁଁ ପଇସା ବାଟେଇବି, ତୁମେ ଆକାଉଣ୍ଟ ନମ୍ବର ଦିଅ। ତ ସେତେବେଳେ ଆକାଉଣ୍ଟ ନମ୍ବର ଆପଣମାନେ ଦିଅନ୍ତୁନି। ଆଉ ସାଙ୍ଗମାନଙ୍କ ସହିତ ଯେତେବେଳେ ବି ମୋ ଆଇଡ଼ିରୁ ଆପଣଙ୍କୁ ମୋ ନାଁ କିମ୍ବା ମୋ ଫଟୋରେ ୟୁଜ୍ କରି କିଏ ବି ଆପଣଙ୍କୁ ମେସେଜ୍ କରୁଛି, ତ ସେତେବେଳେ ଆପଣ ତାକୁ ବ୍ଲକ୍ ମାରନ୍ତୁ। କାହିଁକିନା ମୋ ପୁରୁଣା ଆଇଡ଼ି, ମୋ ପୋଷ୍ଟ ଅଛି 2021ରୁ, 2021 ମସିହାରୁ ମୋ ପୋଷ୍ଟ ଅଛି, ମୋ ଯେଉଁ ରିଏଲ୍ ଆଇଡ଼ି। ଆପଣମାନେ ମୋ ରିଏଲ୍ ଆଇଡ଼ି ଜାଣିବା ପାଇଁ ଯଦି ବି ଚାହିଁବେ, ୟୁଟ୍ୟୁବ୍ ଯାଇକି ବି ଦେଖିପାରିବେ। କିଛି ନାହିଁ, ଗୁଗୁଲରେ ରାଜକୁମାର ପୁରାଣ ମାରିବେ ଯଦି, ପୁରା ମୋ ସବୁ କିଛି ଡିଟେଲ୍ସ ଆସୁଛି। ତ ଯେ 100 ଫ୍ରେଣ୍ଡ, 200 ଫ୍ରେଣ୍ଡ, 500 ଫ୍ରେଣ୍ଡ, ଯେଉଁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କୁ ଆସୁଛି ଆଉ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ମାଗୁଛନ୍ତି, ତ ପ୍ଲିଜ୍ ଆକାଉଣ୍ଟ ନମ୍ବର ଦିଅନ୍ତୁନି। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣଙ୍କ ନାଁକୁ ଏଡ଼ିଟିଂ କରିକି କିଏ କିଏ ଆପଣଙ୍କୁ କହିଦେଉଛି, ମୁଁ ଏତିକି ଟଙ୍କା ଆପଣଙ୍କୁ ବାଟେଇଛି, ଦୁବାଇରୁ ଇଣ୍ଡିଆକୁ ପହଞ୍ଚିବା ପାଇଁ ଗୋଟେ ଦିନ ଟାଇମ୍ ଲାଗିବ, ଆଉ ମୁଁ ଏବେ ଛୁଟି ଯିବା ପାଇଁ ଚେଷ୍ଟା କରୁଛି, ଆଉ ହିନ୍ଦୀର ସବୁବେଳେ ମେସେଜ୍ ଆସୁଛି, ତ ସେଥିପ୍ରତି ଧ୍ୟାନ ଦେବେ। ଆଉ ତାପରେ କ'ଣ ଅଛି ନା, ଯେତେବେଳେ ବି କହୁଛନ୍ତି କି ମୁଁ ଏବେ ଦୁବାଇରେ ଫସି ହେଇଛି, ଇମିଗ୍ରେସନ୍ ପାଇଁ ମୋର ପ୍ରୋବ୍ଲେମ୍ ହେଉଛି, ଇମିଗ୍ରେସନ୍ ପାଇଁ ମୋର ପ୍ରୋବ୍ଲେମ୍ ହେଉଛି, ତ ଏଟାକୁ ତୁମେ ଇଗ୍ନୋର କର। ତୁମେ ଇମିଗ୍ରେସନ୍ ବିଷୟରେ କିଛି ଜାଣିନ, କେଉଁଠି ଇମିଗ୍ରେସନ୍ ହୁଏ, କ'ଣ ହୁଏ, ତୁମେ ଏ ବିଷୟରେ କିଛି ବି ତୁମେ ଜାଣିନ, ତ ସେଥିପ୍ରତି ଧ୍ୟାନ ଦିଅନି। ଆଉ ଏମିତିରେ ବି ମୁଁ ତୁମକୁ ବି ପଇସା ପଠେଇବିନି। ମୋର ବି ଭାଇ ବନ୍ଧୁ କୁଟୁମ୍ବ ଢେର ଅଛନ୍ତି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ଯେଉଁମାନେ କି ମୋର ଅସୁବିଧା ବେଳେ ଠିଆ ହେବେ। ଯଦି ବି ମୁଁ ତୁମକୁ କେତେବେଳେ ମେସେଜ୍ କରୁଛି, ମୋ ରିଏଲ୍ ଆଇଡ଼ି ଦେଖ, ରିଏଲ୍ ଆଇଡ଼ି ଦେଖିକି ରିପ୍ଲାଏ ଦିଅ। ଆଉ ଭୁଲରେ ବି ନିଜ ଆକାଉଣ୍ଟ ନମ୍ବର ସେୟାର କରନି, ମୋବାଇଲ୍ ନମ୍ବର ବି ସେୟାର କରନି। ଆଉ କ'ଣ ଅଛି ନା, ହଁ, ଯଦି ବି କିଏ ତୁମକୁ କହୁଛି ମୋର ପଇସା ବହୁତ ନିହାତି ଦରକାର, ମୁଁ ଏରମ ପ୍ରୋବ୍ଲେମ୍ ହେଇଯାଇଛି, ପୋଲିସ ମୋ ଧରି ନେଇଛନ୍ତି, ତ ଯାହା ବି କିଛି କହୁଛନ୍ତି, ତ ତୁମେ ରିପୋର୍ଟ ବ୍ଲକ୍ ହିଁ ମାରିଦିଅ। ବ୍ଲକ୍ ମାର, ନହେଲେ ରିପୋର୍ଟ ମାରିଦିଅ। ନା ପଇସା ପଠାଅ, ନା ତାଙ୍କ ମେସେଜର ରିପ୍ଲାଏ ଦିଅ, କିଛି ବି କରନି। ଯଦି ବି ଆପଣମାନେ କାଲିକା ଦିନରେ କେହି ବି ରିପ୍ଲାଏ ଦେଉଛ କିମ୍ବା କେହି ବି ପଇସା ପଠାଉଛ, ସେଇଟା ତୁମ ରେସ୍ପନ୍ସିବିଲିଟି। ପରେ ମୋ କତିକି କେହି ବି ମେସେଜ୍ କରନି କି ଭାଇ, ତୁମେ ମୋତେ କ'ଣ ପାଇଁ ମେସେଜ୍ କରୁଥିଲ। ମୁଁ ଏଇଟା ପ୍ରକୃତରେ କହୁଛି, ମୁଁ କାହାକୁ ମେସେଜ୍ କରୁନି। ଆକ୍ଚୁଆଲି ସେ ମୋ ଆଇଡ଼ି ନୁହଁ, ଫେକ୍ ଆଇଡ଼ି। ଯଦି ଆପଣମାନେ କେହି ପଇସା ଦେଉଛନ୍ତି, ପରେ ମୋତେ ସେଇଟା ଆଉ ଦୋଷ ଦେବେନି। ଗୋଟେ ଗୋଟେ ଦିନରେ ମୋ ପାଖକୁ 70 80 ସ୍କ୍ରିନସଟ୍ ଖାଲି ମେସେଞ୍ଜର ଆସିଛି, ଭାଇ ଦେଖ, ତୁମ ଆଇଡ଼ିରୁ ମେସେଜ୍ ଆସିଛି, ତୁମ ନାଁରେ ମେସେଜ୍ ଆସିଛି କି ତୁମର ପଇସା ଦରକାର, ତୁମକୁ ଧରି ନେଇଛନ୍ତି ଏଠି, ତୁମକୁ ସେଠି, ଏଭଳି ବହୁତ କିଛି ମେସେଜ୍ ଆସୁଛି। ଆଉ ସବୁ ମୋଷ୍ଟଲି ହିନ୍ଦୀରେ ଆସୁଛି।
ହିନ୍ଦୀରେ ଆସୁ କିମ୍ବା ଓଡ଼ିଆରେ ବି ଆସୁ, ତ ପ୍ଲିଜ୍ କେହି ରିପ୍ଲାଏ ଦିଅନ୍ତୁନି। ଯଦି ବି କେହି ଆପଣଙ୍କୁ ମେସେଜ୍ କରୁଛନ୍ତି, ତ ବ୍ଲକ୍ ମାରନ୍ତୁ, ରିପୋର୍ଟ ମାରନ୍ତୁ, ଏତିକି କହିବି। ଆଉ ଯଦି କାଲିକା ଦିନରେ ଆପଣମାନେ ପଇସା ସେଣ୍ଡ କରୁଛନ୍ତି କିମ୍ବା ତାକୁ ରିପ୍ଲାଏ ଦେଉଛନ୍ତି, ଯାହା ବି ପ୍ରୋବ୍ଲେମ୍ ହେବ, ମୋ ପାଖକୁ ଆଣନ୍ତୁନି। ମୁଁ ଏଇଟା ମୂଳରୁ ଏବେ ବି କହୁଛି ଆଉ ଆଗକୁ ବି କହିବି। ମୁଁ ପର୍ସନାଲି କାହାକୁ ମେସେଜ୍ ସେମିତି ପଇସା ପାଇଁ କିମ୍ବା ମୋର କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ପଇସା ପଠାଅ କିମ୍ବା ଆପଣଙ୍କ ଆକାଉଣ୍ଟକୁ ମୁଁ ପଇସା ପଠାଉଛି, ସେଭଳି ମୁଁ କିଛି ଆପଣଙ୍କୁ ମେସେଜ୍ କରୁନି। ତ ମୁଁ ରିକ୍ୱେଷ୍ଟ କରି ମୋ ଭାଇ ଓ ଭଉଣୀମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, ଏଥିରେ ଶିକାର ହେଉଛନ୍ତି, ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ। କିଛି ଲୋକ ଅଛନ୍ତି ଜାଣିଛନ୍ତି କି ଏଇଟା ଫେକ୍ ଆଇଡ଼ି, ଆଉ କିଛି ପିଲା ଅଛନ୍ତି ଜାଣିପାରୁନାହାନ୍ତି ଏଇଟା ଫେକ୍ ଆଇଡ଼ି ବୋଲି, ସେଥିପାଇଁ ଏ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଜି ସେ ମୋତେ ଏଇଥିପାଇଁ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରେ। ତ ଯାହା ବି ହେଉ, ଆଗକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ବି ଫ୍ୟୁଚରରେ ଆପଣମାନେ ପଇସା ବାଟଉଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉ, ସେଥିପାଇଁ ମୁଁ ଦାୟୀ ନୁହଁ। ନା ମୁଁ ଆପଣମାନଙ୍କୁ ପଇସା ମାଗୁଛି, ନା ଆପଣ ଯେଉଁ ଆକାଉଣ୍ଟକୁ ପଇସା ପଠାଉଛନ୍ତି କିମ୍ବା ଯେଉଁ ମୋବାଇଲ ନମ୍ବରକୁ ଫୋନ୍ପେରେ, ଗୁଗୁଲ୍ ପେରେ ଯେଉଁଥିରେ ପଇସା ପଠାଉଛନ୍ତି, ତାପରେ ଯାଇ କେସ୍ କରନ୍ତୁ। କିନ୍ତୁ ଏଥିରେ ମୋର କିଛି ନେବା ଦେବା ହିଁ ନାହିଁ। ଜାଣିବାକୁ ମିଳେ ତ ମୋତେ ବି ମୋ ଆଇଡ଼ିକି ମେସେଜ୍ କରନ୍ତୁ, ମୋ ରିଏଲ୍ ଆଇଡ଼ିକି। ଯଦି ବି ଆପଣମାନଙ୍କୁ ଲାଗୁଛି କି କିଏ ଆପଣମାନଙ୍କୁ ମେସେଜ୍ କରୁଛି, ମୋ ରିଏଲ୍ ଆଇଡ଼ିକି ମେସେଜ୍ କରନ୍ତୁ, ମୁଁ ତାକୁ ରିପୋର୍ଟ ମାରିବି। କିଛି କିଛି ଆଇଡ଼ି ଅଛି, ମୁଁ ରିପୋର୍ଟ ମାରିକି ଉଡ଼େଇ ଦେଉଛି। ଆଉ କିଛି କିଛି ଆଇଡ଼ି ଅଛି ଯେଉଁଥିରେ ମୋ ରିପୋର୍ଟ ସପୋର୍ଟ ନେଉନି, ଆଉ ସେଇ ଆଇଡ଼ିରେ ହିଁ କିଛି ହାଙ୍ଗାମା ହେଉଛି। ତ ସେଥିପାଇଁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆଉ ଏଭଳି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ଭଲ ରହିବେ। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।